ଦେହରେ ସୁଖ ପାଇବା ପାଇଁ ନିଜ ସାମାନରେ ଆଙ୍ଗୁଳି ପ୍ରବେଶ କରିବା ପାଇଁ ଆରମ୍ଭ କରିଦିଅନ୍ତି? କେଉଁ ବୟସରେ ଝିଅମାନେ ନିଜ ଆଙ୍ଗୁଳି ପଶାଇବା ଆରମ୍ଭ କରିଦିଅନ୍ତି? ଉତ୍ତରଟି ହେଲା ପାଖାପାଖି 18 ବର୍ଷର ସବୁ ଝିଅମାନେ। ସବୁଦିନ ସେହି କାମ କରିବା ଦ୍ୱାରା ପୁଅମାନଙ୍କର କ'ଣ କ୍ଷତି ହୋଇଥାଏ? ଉତ୍ତରଟି ହେଲା ଶାରୀରିକ ଓ ମାନସିକ କମଜୋର ହୋଇଥାଏ। ହେଲା ପୁଅମାନଙ୍କ ଉପରେ ବସି। ନେକ୍ସଟ ପ୍ରଶ୍ନ, କୁଆଁରୀ ଝିଅମାନେ ପ୍ରଥମ ଥର ସେହି କାମ କଲେ ରକ୍ତ କାହିଁକି ବାହାରିଥାଏ? କୁଆଁରୀ ଝିଅମାନେ ପ୍ରଥମ ଥର ସେହି କାମ କଲେ ରକ୍ତ କାହିଁକି ବାହାରିଥାଏ? ଉତ୍ତରଟି ହେଲା ତଳ ଭାଗରେ ଜିନିଷ ଫାଟି ଯିଥିବା କାରଣରୁ। ପସନ୍ଦ କରନ୍ତି। ଡେଙ୍ଗା ଓ ଫିଟନେସ୍ ପୁଅଙ୍କୁ ବଡ଼ ବିଲ ଥିବା ଯୋନିର କେମିତି ସମ୍ଭୋଗ କଲେ ଆପଣଙ୍କୁ ଟାଇଟ୍ ଓ ମଜା ଲାଗିବ? ଉତ୍ତରଟି ହେଲା ଦୁଇ ଗୋଡ଼କୁ କାନ୍ଧ ଉପରେ ରଖି ସମ୍ଭୋଗ କଲେ। ସମ୍ଭୋଗ ପୂର୍ବ। କେଉଁ ବୟସରେ ଝିଅମାନେ ଘଣ୍ଟା ଘଣ୍ଟା ଧରି ଲିଙ୍ଗକୁ ଚୁଷିଥାନ୍ତି? କେଉଁ ବୟସରେ ଝିଅମାନେ ଘଣ୍ଟା ଘଣ୍ଟା ଲିଙ୍ଗକୁ ଚୁଷିଥାନ୍ତି? ଉତ୍ତର 30ରୁ 35। ନେକ୍ସଟ ପ୍ରଶ୍ନ, ପୁଅମାନଙ୍କ ଲିଙ୍ଗ ଭୋର ସକାଳେ ଓ ରାତି ସମୟରେ ଠିଆ ହୁଏ କାହିଁକି? ପୁଅମାନଙ୍କର ଲିଙ୍ଗ ଭୋର ସକାଳୁ ଓ ରାତି। କେଉଁ ଫଳ ଖାଇବା ଦ୍ୱାରା ସମ୍ଭୋଗର ଷ୍ଟାମିନା ପାୱାର ବଢ଼ିଥାଏ? କେଉଁ ଫଳ ଖାଇବା ଦ୍ୱାରା?